ଦୀପାବଳିର ପର୍ବରେ ସମସ୍ତ ଲୋକଙ୍କ ଘରେ ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। କିନ୍ତୁ ଉଭୟଙ୍କୁ ଏକାଠି ପୂଜା କରିବାର କାରଣ ବହୁତ କମ୍ ଲୋକ ଜାଣନ୍ତି। ଯଦି ଗଣେଶ ହୁଅନ୍ତି ଦେବୀ ଲକ୍ଷ୍ମୀଙ୍କ ପୁତ୍ର, ତେବେ ତାଙ୍କୁ ଦୀପାବଳିରେ କାହିଁକି ପୂଜା କରାଯାଏ? ଏହି ପ୍ରବନ୍ଧରେ ଗଣେଶଙ୍କୁ ପୂଜା କରିବାର କାରଣ ଆସନ୍ତୁ ଜାଣିବା। ଦୀପାବଳିରେ ଆମେ ଧନୀ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରୁ, କିନ୍ତୁ ସମସ୍ତେ ଜାଣନ୍ତି ଯେ ଭଗବାନ ଗଣେଶ ବାଧାବିଘ୍ନର ବିନାଶକାରୀ ଏବଂ ରିଦ୍ଧି ସିଦ୍ଧ ପ୍ରଦାନକାରୀ। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟ ଆରମ୍ଭରେ ଗଣେଶଙ୍କୁ ପ୍ରଥମ ସ୍ଥାନ ଦିଆଯାଇଥାଏ। ଗଣେଶଙ୍କୁ ପ୍ରଥମ ପୂଜ୍ୟ ହେବାର ବରଦାନ ପାଇଛନ୍ତି ଓ ଏହି ବରଦାନ ସ୍ୱୟଂ ତାଙ୍କ ପିତା ଶିବ ଦେଇଛନ୍ତି। ଗଣେଶଙ୍କ ପୂଜା ନ କରି କୌଣସି ଦେବାଦେବୀଙ୍କ ପୂଜା ଆରମ୍ଭ କରାଯାଇନଥାଏ। କୌଣସି କାମ ଆରମ୍ଭ କଲେ ବାଧାବିଘ୍ନ ଆସିଥାଏ। କିନ୍ତୁ ଗଣେଶଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ବାଧାବିଘ୍ନ ଦୂରେଇଯାଏ। ଏଥିପାଇଁ ଲକ୍ଷ୍ମୀଙ୍କ ପୂଜା କରିବା ପୂର୍ବରୁ ଗଣେଶଙ୍କୁ ପୂଜା କରାଯାଇଥାଏ। ଶ୍ରୀ ଗଣେଶଙ୍କୁ ସମ୍ପୂର୍ଣ୍ଣ ଶିକ୍ଷା ଏବଂ ବୁଦ୍ଧିର ପ୍ରଭୁ ବୋଲି କୁହାଯାଏ। ଲକ୍ଷ୍ମୀଙ୍କ ସହିତ ଗଣେଶଙ୍କୁ ପୂଜା କରିବାର ସବୁଠାରୁ ବଡ଼ କାରଣ ହେଉଛି ଧନ ସହିତ ଜ୍ଞାନ ସର୍ବଦା ଆପଣଙ୍କ ସହିତ ରହିବ। ବୁଦ୍ଧି ବିନା କେବଳ ଧନର କିଛି ଅର୍ଥ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।